ବଡ଼ ନଣଦେଇ, ମଝିଆ ନଣଦେଇ ଆସିକି ମୋତେ ଚୁଟି ଫୁଟି ଧରା ଧରି କରି ଘୋଷାଡ଼ି ନେଇ ରାସ୍ତା ମଝିରେ ବାଡ଼ା ବାଡ଼ି କରିଛନ୍ତି ଅଭଦ୍ର ଭାଷାରେ।
ବାପା ଭିଣେଇ ସହ ମିଶି ଗାଁ ଦାଣ୍ଡରେ ଗଡ଼େଇ ତଡ଼େଇ ମୋ ସ୍ତ୍ରୀକୁ ପିଟିଲେ। ମୋ ବାପାକୁ ମାଡ଼ ମାରି ଘରେ ନିଆଁ ଲଗେଇଦେଲି। ମୋ ଘରେ ମୋ ଭିଣେଇ ମାମଲତି କରିବେ ଆଉ କହିବାରୁ ମୋ ସ୍ତ୍ରୀକୁ ପିଟିବେ, କିଛି ଏମିତି କହି ନିଜ ମୁଣ୍ଡର ଦୋଷକୁ ଝାଡ଼ିଛି ଜନ୍ମ କଲା ବଡ଼ ପୁଅ। ବାପାକୁ ମାଡ଼ ମାରି ମେଡିକାଲରେ ପକେଇବା ପରେ ନିଜେ ଯାଇ ଥାନାରେ ବୁଢ଼ା ବାପା ନାଁରେ ଅଭିଯୋଗ ମଧ୍ୟ କରିଆସିଛି। ବାଇଟ୍ ବଡ଼ ପୁଅ। ଖାଲି ପୁଅ ନୁହେଁ, ବୋହୂର ମାଡ଼ରେ ଶାଶୁ ଓ ଶ୍ୱଶୁର ବି ଆହତ ହୋଇଥିବା ନେଇ ଅଭିଯୋଗ ହୋଇଛି। କାନ୍ଦି କାନ୍ଦି କ୍ୟାମେରା ଆଗରେ ପୁଅ ବୋହୂ ମାଡ଼ ମାରିଲେ ବୋଲି ବଖାଣି ବସିଛନ୍ତି ଶାଶୁ ଶ୍ୱଶୁର ଦୁହେଁ। ବୁଢ଼ା ବୟସରେ ଏମିତି ଦିନ ଦେଖିବି ବୋଲି କେବେ କଳ୍ପନା କରିନଥିଲି। ସମସ୍ତଙ୍କ ଆଗରେ ମୋତେ ମାରିଲେ ତ ମାରିଲେ, ମୋ ଘରେ ନିଆଁ ଲଗେଇ ଦେଇ ମୋତେ ସର୍ବହରା କରିଦେଲେ।
ଆଜ୍ଞା, ସେ ମୋତେ ରାତିରେ ମରାଧରା କରିକି ଫୋପଡ଼ା କଚଡ଼ା କରିଛି। ମାରିଲା, କହିଲା ଆଜି ଭଲ ଗଣ୍ଡଗୋଳ ହବ। ମୁଁ କହିଲି ସେମିତି କାହିଁ ହଉଛୁ? ଖାଇଲୁ ପିଇଲୁ ଭଲ କଲୁ, ସେମିତି କାହିଁ ହଉଛୁ? ତୁ ଆଗେ ହଣା ହବୁ। କହିଲା ଜଇଁ ମାନେ ମାମତ କରୁଛନ୍ତି। ମୁଁ କହିଲି ଜଇଁ ମାନେ ତ ଦେଲା ନେଲା କଲେ ଭଲ ମନ୍ଦ କଲେ, ତୁ ତ କହିଲୁ ଯେ ମୁଁ କିଛି ଦେବିନି, ଆଟେଣ୍ଡା ଦେବିନି, ଫଟେଇ ଫଟେଇ ଦେଇ ବାଡ଼େଇକିରି। ଆଉ ବୋଉ ତ କହିଲା ଦେବି, ତୁ ନେଇକିରି ଝିଅଙ୍କୁ ଦବୁ।
ସେ ଯାହା କହୁଛନ୍ତି ସେଇ ଘଟଣା।
ତମେ ଥିଲ ସେଠି?
ହଁ, ମୁଁ ତାଙ୍କୁ ବା ମୁଁ କହିଲି ପୁଅ ମାରିବ କରିବ, ମୁଁ ତାଙ୍କ ପଛରେ ଥିଲି। ପୁଅ ଏଇଆ ନେଇକି ଢଳାଢଳି କରିଦେଲା। ଆଉ ବୋଉ ପଛରେ କାଠ ଫଡ଼ିଆରେ ବାଡ଼େଇକି ଗୋଇଠା ମାରିଛି। ସେ ବୋଉ ବା ବର୍ଷକୁ ଆଇଲା କାଳରୁ ବର୍ଷକୁ ବର୍ଷ ଏମିତି ମିଛ ସତ। ପୁଅ ଯାଏ ତା କାମରେ, ପୁଅ କିଛି କହେନା। ମୋ ପୁଅ ଜନ୍ମ କରିଛି, ପୁଅ କିଛି କହେନା। ପୁଅ ଏ ବୋଉ ଯୋଉ ବାଗେ ମତେଇବ କହିବ, ସେ ପୁଅ ସେଇ ବାଗେ ଯିବ।
ସେପଟେ ବୋହୂ ଅଭିଯୋଗ କରିଛନ୍ତି, ବଡ଼ ନଣନ୍ଦଙ୍କ ସ୍ୱାମୀ ଏବଂ ଦିଅର ତାଙ୍କୁ ଦାଣ୍ଡରେ ଗଡ଼େଇ ତଡ଼େଇ ବାଡ଼େଇଛନ୍ତି। ଶ୍ୱଶୁର ଏବଂ ବୋହୂଙ୍କ ପକ୍ଷରୁ ଦୁଇଟି ମାମଲା ଏବେ ଯାଇ ଥାନାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି ଥାନାକୁ। ହେଲେ ସମାଧାନ କିଛି ହେଇପାରିନି ବର୍ତ୍ତମାନ ସୁଦ୍ଧା।
ଯେମିତି 11 ତାରିଖରେ ଆମର ଏମିତି ଝଗଡ଼ା ଝାଟି ହେଇଥିଲା। ଆମ ଦିଅର, ବଡ଼ ନଣଦେଇ, ମଝିଆ ନଣଦେଇ ଆସିକି ମୋତେ ଚୁଟି ଫୁଟି ଧରା ଧରି କରି ଘୋଷାଡ଼ି ନେଇ ରାସ୍ତା ମଝିରେ ବାଡ଼ା ବାଡ଼ି କରିଛନ୍ତି ଅଭଦ୍ର ଭାଷାରେ। ଆମେ ଯାଇକି ନ୍ୟାୟ ମାଗିଲୁ ଥାନାରେ, ଆମର ନ୍ୟାୟ ମିଳୁନି। ଆଜି 13, 15, 20 ଦିନ ହେଲାଣି। ବଡ଼ ନଣଦେଇ, ମଝିଆ ନଣଦେଇ, ଦିଅର ଆଉ ସବୁ ମିଶାମିଶି କରି ମୋତେ ମରାମରି କରିଛି। ରାସ୍ତାରୁ ଘରୁ ପୁରା ରାସ୍ତାକୁ ଟାଣି ନେଇଗଲେ। ଆଉ ଅତି ଅଭଦ୍ର ଭାଷାରେ ଶୋଧାଶୋଧି ମରାମରି କରି ମୋତେ ଦୁଇ ଇଟା ଫିଟାରେ ଛେଚା ଛେଚି କଲେ ଜୋରେ, ଏମିତି ଭାଷା ଆଉ ଆଜି 15 20 ଦିନ ହେଲାଣି। ଆଜି ଯାଏଁ ନ୍ୟାୟ ଆମେ ପାଉନୁ। ଆଜି ବହୁତ ଯନ୍ତ୍ରଣା ହେଉଛି, ବେକ ପିଠି ମୁଣ୍ଡ ଫୁଣ୍ଡ ଛେଚା ଛେଚି କରିଦେଇ ଇଟାରେ ମୁଣ୍ଡ ଫୁଣ୍ଡ ଦରଜ ହେଇଛି। ଆଉ
କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଗଡ଼ିଜଙ୍ଗ ରାମେଶ୍ୱରପୁର ଗାଁର ରତ୍ନାକର ମଲ୍ଲିକ, ବୟସ ପାଖାପାଖି 60 ଛୁଇଁଲାଣି। ଆଉ ଜଣେ ଦିନ ମଜୁରିଆ। ଝାଟିମାଟି ଚାଳ ଛପର ଘରେ ଦିନ କଟେ। ତାଙ୍କର ଚାରିଟି ଝିଅ ଆଉ ଦୁଇଟି ପୁଅ। କଷ୍ଟେ ମଷ୍ଟେ ତିନି ଝିଅଙ୍କ ବାହାଘର କରିସାରିଛନ୍ତି ରତ୍ନାକର। ଶେଷ ଝିଅଟିକୁ ଯାହା ଥିଲା ବିକି ଭାଙ୍ଗି ଏବଂ ତିନି ଝିଅଙ୍କର କିଛି କିଛି ସାହାଯ୍ୟ ଏବଂ ସାନ ପୁଅର କିଛି ସାହାଯ୍ୟରେ ଗତ ଫେବୃଆରୀ ମାସ 25 ତାରିଖରେ ବିବାହଘର କରିଥିଲେ। ବଡ଼ ପୁଅ ଦୀପ୍ତିରଞ୍ଜନ କିଛି ସାହାଯ୍ୟ କରିନଥିଲା। ନୂଆ ଝିଅ ଜ୍ୱାଇଁଙ୍କୁ ଗତ 11 ତାରିଖ ଅଷ୍ଟମଙ୍ଗଳାରେ ନିଜ ଘରକୁ ଆଣିବା ପାଇଁ ତା ପୂର୍ବଦିନ ଅର୍ଥାତ୍ 10 ତାରିଖ ସନ୍ଧ୍ୟାରେ ଘରେ ପିଠାପଣା କାରିଗରଙ୍କୁ ଡାକି ତିଆରି କରିଥିଲେ। ଖବର ପାଇ ହଠାତ୍ ବଡ଼ ପୁଅ ଦୀପ୍ତିରଞ୍ଜନ ମଲ୍ଲିକ ଘରେ ପହଞ୍ଚି ତିଆରି ହୋଇଥିବା ପିଠାପଣାକୁ ଫୋପାଡ଼ି ଦେବା ସହ ସ୍ତ୍ରୀ ସହ ମିଶି ବାପା ଓ ମାଙ୍କୁ ମାଡ଼ ମାରିବା ସହ ଘରେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି।
ନା ସାର୍, ମୁଁ ସେଦିନ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରୁ। ମୋତେ ହଠାତ୍ ରାତି 10:30 ପାଖାପାଖି ଫୋନ୍ ହେଲା, ଆଉ ବାପାକୁ ବାଡ଼େଇକିନି ଆଉ ପକେଇ ଦେଇଛନ୍ତି। ମୋତେ ଘର ଲୋକ ଫୋନ୍ କରିନାହାନ୍ତି, ସାଙ୍ଗସାଥି ଫୋନ୍ କରିଛନ୍ତି କି ବାପାକୁ ତୋ ଭାଇ ବାଡ଼େଇକି ଏମିତି ପକେଇ ଦେଇଛି। ଆଉ ମୋ ଶ୍ୱଶୁର ଘରେ ମୁଁ ପୁଅକୁ ଧରିଥିଲି, ମୁଁ ଛାଡ଼ିକି ସେଇଠୁ ଆସିକି ପୁରା ରାତି 11:30 ବେଳୁ ସେଇଠୁ ଆସିକି ଜୋରେ ସେଇଠୁ ଗାଡ଼ି ଚଲେଇକି ଜୋରେ ଆସିଲି। ଆସିକି ଦେଖିଲା ବେଳକୁ ବାପା ଘରେ ନାହାନ୍ତି, ବାପା ମେଡ଼ିକାଲ ପଳେଇଛନ୍ତି। ସେଇଠୁ ମୁଁ ଯେତେବେଳେ ଘରକୁ ଜଷ୍ଟ ଆସିକି ଗାଡ଼ି ଷ୍ଟାଣ୍ଡ ମାରି ଓହ୍ଲେଇଛି ତ ଭାଇ ଗୋଟା ମାନେ ଇଏ ଧରିକି, କଟୁରୀ ଧରିକି ହାଣିବାକୁ ଗୋଡ଼େଇଲା ମୋତେ। ତାପରକୁ ମୁଁ ସେଇଠୁ ଗାଡ଼ି ସେଠି ରଖିଦେଇକି ଗଲା, ଗାଡ଼ିକି ସେଇଠୁ ବାଡ଼େଇ ବୁଡ଼େଇକି ଚେପା କରିଦେଇଛି ଗାଡ଼ିଟାକୁ ଭାଙ୍ଗି ମୋର ବାଇକ୍ଟା। ସେଇଠୁ ତା ଆଗ ଭାଇଚରଟା ବି ଭାଙ୍ଗି ଯାଇଛି। ସେଇଠୁ ଆଉ ଗୋଟା ଗାଡ଼ିର ଟାଙ୍କି ଚେପା କରିଦେଇଛି ବାଡ଼େଇକି। ଆଉ ଏମିତି ଇଏ କରିକି ମୋତେ ସେଇଠୁ କହିଲା, ଆଉ ଘରକୁ ଯୋଉଦିନ ଆସିବୁ ଆଉ ସେଦିନ ତୋ ମୁଣ୍ଡ ନେଇକି ମୁଁ ଯିବି।
ଧମକାଣ ଦଉଛି, ଆଉ ଘରେ ତ ପୁରେଇ ଦଉନି। ଆମେ ତ ଶ୍ୱଶୁର ଘରେ ତ ମୁଁ ରହୁଛି। ଆଉ
ଏହି ଗଣ୍ଡଗୋଳ ଖବର ପାଇ ନଣନ୍ଦଙ୍କ ସ୍ୱାମୀ ବୁଧିଆ ମଲ୍ଲିକ ଆସି ଶ୍ୱଶୁର ଘରେ ପହଞ୍ଚି ସାନଶଳା ଲାଲୁ ପ୍ରସାଦ ମଲ୍ଲିକ ମିଶି ବଡ଼ ଭାଉଜ ବବିତାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିଥିବା ନେଇ ବବିତା ନେମାଳ ଥାନାରେ ଗତ 11 ତାରିଖରେ ଅଭିଯୋଗ କରିଛନ୍ତି। ଶ୍ୱଶୁର ରତ୍ନାକର ଏବଂ ବୋହୂ ବବିତାଙ୍କ ପକ୍ଷରୁ ଗତ 11 ତାରିଖରେ ଦୁଇଟି ମାମଲା ହୋଇଛି। ତେବେ ଏହି ଘଟଣାରେ ଦୁଇ ଦୁଇଟି ମାମଲା ପଞ୍ଜୀକୃତ ହୋଇ ବିଭିନ୍ନ ଦଫା ଲାଗିଥିବା ବେଳେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିବା ଉଭୟଙ୍କ ପଟୁ ଅଭିଯୋଗ ହୋଇଛି। ତେବେ ଏହି ଦୁଇଟି ଏତଲାରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଏହାର ପୋଲିସ ସ୍ପଷ୍ଟ କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ନହେଲେ ଛୋଟବେଳୁ ଦୁଃଖ କଷ୍ଟ ସହି ମୁଣ୍ଡଝାଳ ତୁଣ୍ଡରେ ମାରି ପୁଅକୁ ମଣିଷ କରି ଦୁନିଆରେ ଠିଆ କରିଥିବା ଗରିବ ବାପା ମା ଆଉ ଏଭଳି ପୁଅ ଉପରେ ଭରସା କରିବେନି। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।